ଚନ୍ଦ୍ରଯାନ 3 ମିଶନ ସଫଳ ହେବା ପରେ ଏବେ ତାମିଲନାଡୁ ମାଟି ସହ ଚନ୍ଦ୍ରଯାନ 3ର ସଂଯୋଗ ଥିବା ଖବର ସାମ୍ନାକୁ ଆସିଛି। ତାମିଲନାଡୁ ରାଜଧାନୀ ଚେନ୍ନାଇଠାରୁ 400 କିଲୋମିଟର ଦୂରରେ ଅବସ୍ଥିତ ନାମକ୍କଲ ଜିଲ୍ଲାର ସୀତାମପୁଣ୍ଡି ଆଉ କୁନାମଲ ଅଞ୍ଚଳର ମାଟି ଏହି ମିଶନ ପାଇଁ ବଡ଼ ସଫଳତା ସାଜିଛି। ଆଶ୍ଚର୍ଯ୍ୟର ବିଷୟ, ପ୍ରାୟ ଏକ ଦଶକରୁ ଅଧିକ ସମୟ ଧରି ଇସ୍ରୋ ତରଫରୁ ଏହି ମାଟିର ବ୍ୟବହାର କରାଯାଉଛି। ଚନ୍ଦ୍ରର ଦକ୍ଷିଣ ମେରୁରେ ଥିବା ମାଟି ସହ ତାମିଲନାଡୁ ନାମକ୍କଲ ଜିଲ୍ଲାର ମାଟି ମଧ୍ୟରେ ଅନେକ ସମାନତା ରହିଛି। ଚନ୍ଦ୍ରର ଦକ୍ଷିଣ ମେରୁରେ ଥିବା ଏହି ସ୍ୱତନ୍ତ୍ର ମାଟିର ବୈଜ୍ଞାନିକ ନାଁ ହେଉଛି ଏନାର୍ଥୋସାଇଟ୍। ଚନ୍ଦ୍ରଯାନ 1 ପାଇଁ ମଧ୍ୟ ପ୍ରାୟ 50 ଟନ୍ ମାଟି ଇସ୍ରୋକୁ ଏହି ସ୍ଥାନରୁ ପଠାଯାଇଥିଲା, ଯାହାପରେ ମାଟିକୁ ନେଇ ଅନେକ ପରୀକ୍ଷା ନିରୀକ୍ଷା କରାଯାଇଥିଲା। କିନ୍ତୁ ଚନ୍ଦ୍ରଯାନ 3 ପାଇଁ ମଧ୍ୟ ଆସିଥିବା ମାଟି ପରୀକ୍ଷାର ଫଳାଫଳ ଦ୍ୱାରା ମିଶନ ପାଇଁ ଅନେକ ସହଯୋଗ ଯୋଗାଇଥିବା ନେଇ କୁହାଯାଇଛି। ଚନ୍ଦ୍ରଯାନ 3 ମିଶନ ସଫଳ ହେବା ପରେ ଏବେ ତାମିଲନାଡୁ ମାଟି ସହ ଚନ୍ଦ୍ରଯାନ 3ର ସଂଯୋଗ ଥିବା ଖବର ସାମ୍ନାକୁ ଆସିଛି। ତାମିଲନାଡୁ ରାଜଧାନୀ ଚେନ୍ନାଇଠାରୁ 400 କିଲୋମିଟର ଦୂରରେ ଅବସ୍ଥିତ ନାମକ୍କଲ ଜିଲ୍ଲାର ସୀତାମପୁଣ୍ଡି ଆଉ କୁନାମଲ ଅଞ୍ଚଳର ମାଟି ଏହି ମିଶନ ପାଇଁ ବଡ଼ ସଫଳତା ସାଜିଛି। ଆଶ୍ଚର୍ଯ୍ୟର ବିଷୟ, ପ୍ରାୟ ଏକ ଦଶକରୁ ଅଧିକ ସମୟ ଧରି ଇସ୍ରୋ ତରଫରୁ ଏହି ମାଟିର ବ୍ୟବହାର କରାଯାଉଛି। ଚନ୍ଦ୍ରର ଦକ୍ଷିଣ ମେରୁରେ ଥିବା ମାଟି ସହ ତାମିଲନାଡୁ ନାମକ୍କଲ ଜିଲ୍ଲାର ମାଟି ମଧ୍ୟରେ ଅନେକ ସମାନତା ରହିଛି। ଚନ୍ଦ୍ରର ଦକ୍ଷିଣ ମେରୁରେ ଥିବା ଏହି ସ୍ୱତନ୍ତ୍ର ମାଟିର ବୈଜ୍ଞାନିକ ନାଁ ହେଉଛି ଏନାର୍ଥୋସାଇଟ୍। ଚନ୍ଦ୍ରଯାନ 1 ପାଇଁ ମଧ୍ୟ ପ୍ରାୟ 50 ଟନ୍ ମାଟି ଇସ୍ରୋକୁ ଏହି ସ୍ଥାନରୁ ପଠାଯାଇଥିଲା, ଯାହାପରେ ମାଟିକୁ ନେଇ ଅନେକ ପରୀକ୍ଷା ନିରୀକ୍ଷା କରାଯାଇଥିଲା। କିନ୍ତୁ ଚନ୍ଦ୍ରଯାନ 3 ପାଇଁ ମଧ୍ୟ ଆସିଥିବା ମାଟି ପରୀକ୍ଷାର ଫଳାଫଳ ଦ୍ୱାରା ମିଶନ ପାଇଁ ଅନେକ ସହଯୋଗ ଯୋଗାଇଥିବା ନେଇ କୁହାଯାଇଛି।